ରାଉରକେଲା ଛେଣ୍ଡ ପୋଲିସକୁ ସଫଳତା। ରାଉରକେଲା ଛେଣ୍ଡ କଲୋନୀରେ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ କିଶୋର ଦାସକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯୁକ୍ତ କିଶୋର ଦାସ ଏବଂ ତାର ସହଯୋଗୀକୁ ପୁରୀରୁ ଗିରଫ କରିଛି ପୋଲିସ। ଛେଣ୍ଡ ଥାନା ଅଞ୍ଚଳରେ ରହୁଥିବା ଜଣେ ବିବାହିତା ମହିଳାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ସହ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା କିଶୋର। ଏନେଇ ମହିଳା ଜଣକ ଛେଣ୍ଡ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି କିଶୋରକୁ ଗିରଫ କରିଥିଲା ପୋଲିସ। ଏହାପରେ ତାକୁ ଯାଞ୍ଚ ପାଇଁ ମେଡିକାଲକୁ ଆଣୁଥିବା ବେଳେ ପୋଲିସକୁ ଚକମା ଦେଇ କେଉଁ ଆଡ଼କୁ ଫେରାର ହୋଇଯାଇଥିଲା କିଶୋର। ପରେ ଦାୟିତ୍ୱରେ ଅବହେଳା ପ୍ରଦର୍ଶନ ପାଇଁ ରାଉରକେଲା ଏସ୍ପି 3 ଜଣ ପୋଲିସକୁ ନିଲମ୍ବିତ କରିଥିଲେ। ତେବେ ଏହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କିଶୋର ଦାସ ଏବଂ ତାଙ୍କ ସହଯୋଗୀ ପୁରୀରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ କିଶୋରକୁ ପୁରୀରୁ ଗିରଫ କରିଛି ପୋଲିସ।
ଗତ 19 ଜୁନ 2021ରେ ଗୋଟିଏ କମ୍ପ୍ଲେନ୍ ଦିଆଯାଇଥିଲା ଯେ ଜଣେ ମହିଳାଙ୍କ ସହିତ ସେ ଧର୍ଷଣ କରିଥିଲେ। ଏହି ଅଭିଯୋଗଟି ଆସିଥିଲା ଆମର ଜଟ ଏସ୍ କିଶୋର ଦାସଙ୍କ ନାଁରେ। ଆମେ ସେଇଦିନ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ମେଡ଼ିକାଲକୁ ନେଲାବେଳେ ମେଡ଼ିକାଲ ପରିସର ଭିତରୁ ସେ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଆଜି ତାଙ୍କୁ ଆରେଷ୍ଟ କରାଯାଇଛି। ପୂର୍ବରୁ ଅନ୍ୟାନ୍ୟ ବହୁତ ମାମଲା ଅଛି, 10ଟା ପାଇଛୁ ଆମେ। ଦେନ୍ ଏଇଟା ରେପ୍ କେସ୍ ଥିଲା।
କୋଉଠୁ ଆରେଷ୍ଟ କରାଗଲା?
ଆରେଷ୍ଟ ଆପ୍ରିହେଣ୍ଡ କରାହେଲା ପୁରୀରୁ। ତାଙ୍କର ସହଯୋଗୀ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି।
Bureau report, Odisha Bhaskar.